ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 voice। ଆଜି 2026 ମସିହା ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ପାଇଁ ଏକ ଗର୍ବର ଦିନ। ଏହା ଉତ୍କଳ ଦିବସର ଦିନ। ଆସନ୍ତୁ ନଜର ପକାଇବା ଦେଶ ଦୁନିଆର ଏବଂ ରାଜ୍ୟର 20ଟି ବଡ଼ ଖବର ଉପରେ। ଆପଣଙ୍କର ପ୍ରଥମ ଖବରଟି ହେଉଛି, ଆଜି ଉତ୍କଳ ଦିବସର ପାଳନ। ସାରା ରାଜ୍ୟରେ ଧୁମଧାମରେ ପାଳିତ ହେଉଛି 91ତମ ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବୀର ସଂଗ୍ରାମୀଙ୍କୁ ମନେ ପକାଉଛି ଓଡ଼ିଶା ମଧ୍ୟ। ଆପଣଙ୍କର ପରବର୍ତ୍ତୀ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ମଧ୍ୟ ରହିଅଛି। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କର ପରବର୍ତ୍ତୀ ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ପ୍ରଦର୍ଶନ ପଡ଼ିଆରେ ଆଜି ସନ୍ଧ୍ୟାରେ ଆୟୋଜିତ ହେବ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବରଟି ହେଉଛି, ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଅଛି। ନୂଆ ଓଡ଼ିଆ ବର୍ଷ ଏବଂ ଛୁଟି ଦିନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ତା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ସରକାରଙ୍କ ତରଫରୁ। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ନୂଆ ଆର୍ଥିକ ବର୍ଷର ଆରମ୍ଭ। ଆଜିଠାରୁ ଦେଶରେ ନୂଆ ଆର୍ଥିକ ବର୍ଷ 2026-27 ଆରମ୍ଭ ହେବାକୁ ଯାଉଛି। ବଜେଟରେ ଘୋଷଣା ହୋଇଥିବା ନୂଆ ନିୟମ ଗୁଡ଼ିକ ମଧ୍ୟ ଆଜିଠାରୁ ଲାଗୁ ହେବ। ପରବର୍ତ୍ତୀ ଖବରଟି ହେଉଛି, ଆୟକର ନିୟମରେ ବଡ଼ ପରିବର୍ତ୍ତନ। ଟ୍ୟାକ୍ସ ସ୍ଲାବରେ ହୋଇଥିବା ପରିବର୍ତ୍ତନ ଏବଂ ନୂଆ ଆୟକର ନିୟମ ଆଜିଠାରୁ ଲାଗୁ ହେବାକୁ ଯାଉଛି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ୟାସ୍ ଓ ସିଲିଣ୍ଡର ଦର। ମାସର ପ୍ରଥମ ଦିନରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ସାମାନ୍ୟ ପରିବର୍ତ୍ତନ ଆସିଛି। ସାଧାରଣ ଗ୍ରାହକଙ୍କୁ ବର୍ତ୍ତମାନ ଏହି ଗ୍ୟାସ୍ ମିଳିବାରେ ଆଶ୍ୱସ୍ତି ମଧ୍ୟ ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ରେଳବାଇର ନୂଆ ପଦକ୍ଷେପ। ଆଜିଠୁ ଦେଶରେ ପାଞ୍ଚଟି ନୂଆ ରୁଟ୍ରେ ଗାଡ଼ି ସେମି ହାଇସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବାରେ ଲାଗିବ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେବ, ଜଳବାୟୁରେ ପରିବର୍ତ୍ତନ ସମ୍ମିଳନୀ। ବିଶ୍ୱସ୍ତରୀୟ ପରିବେଶ ସୁରକ୍ଷା ପାଇଁ ଆଜିଠାରୁ ଜାତିସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ପରବର୍ତ୍ତୀ ଟେକ୍ନୋଲୋଜିରେ ନୂଆ ବିପ୍ଳବ। ଆଜିଠାରୁ କେତେକ ଦେଶରେ 6G ନେଟୱାର୍କର ପରୀକ୍ଷାମୂଳକ ବ୍ୟବହାର ମଧ୍ୟ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରେ ସେନ୍ସେକ୍ସ ଏବଂ ନିଫ୍ଟିରେ ସକାରାତ୍ମକ ଟ୍ରେଣ୍ଡ ମଧ୍ୟ ଦେଖିବାକୁ ମିଳିପାରେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେବ, ବ୍ୟାଙ୍କିଂ ସେବା। ଆଜି ବ୍ୟାଙ୍କ ଗୁଡ଼ିକରେ ବାର୍ଷିକ ଆକାଉଣ୍ଟ କ୍ଲୋଜିଂ ପାଇଁ ସାଧାରଣ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ସେବା ବନ୍ଦ ହୋଇପାରେ। ବର୍ତ୍ତମାନ ଜାଣନ୍ତୁ ପାଣିପାଗ ବିଷୟରେ। ତାପମାତ୍ରାର ବୃଦ୍ଧି। ଓଡ଼ିଶାରେ କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରକୁ ଯିବା ମଧ୍ୟ ସମ୍ଭାବନା ରହିଛି। ଏହା ପାଣିପାଗ ବିଭାଗରୁ ସତର୍କ ସୂଚନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, କାଳବୈଶାଖୀ ଆଲର୍ଟ। ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ହାଲୁକା ବର୍ଷା ଏବଂ ପବନ ମଧ୍ୟ ହେବାର ପୂର୍ବାନୁମାନ ରହିଅଛି। ଆପଣଙ୍କର ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ 2026। ଆଜି ସନ୍ଧ୍ୟାରେ ଆଇପିଏଲ୍ର ଏକ ରୋମାଞ୍ଚକ ମୁକାବିଲା ମଧ୍ୟ ଦେଖିବାକୁ ମିଳିବ। ପଏଣ୍ଟ ଟେବୁଲ ଉପରକୁ ଉଠିବା ପାଇଁ ଲଢ଼େଇରେ ଦୁଇ ଟିମ୍ ଲଢ଼ିବେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଗାମୀ ବିଶ୍ୱକପ୍ ପାଇଁ ଭାରତୀୟ ଦଳର ପ୍ରସ୍ତୁତି ଶିବିର ଆଜିଠାରୁ ଆରମ୍ଭ ହୋଇଛି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇସ୍ରୋର ନୂଆ ମିଶନ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଆଉ ଏକ ପାଦ। ଆଜି ଏକ ନୂଆ ସାଟେଲାଇଟ୍ ଲଞ୍ଚ କରିବାକୁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ କରିନେଇଛି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେବ, ସୁସ୍ଥ ଓଡ଼ିଶା ଅଭିଯାନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଅଛି। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ହେବ, ଅଲିଉଡ଼ର ଅପଡେଟ୍। ଉତ୍କଳ ଦିବସ ଅବସରରେ ମୁକ୍ତି ଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା। ଆପଣଙ୍କର ପରବର୍ତ୍ତୀ ଖବରଟି ହେଉଛି, ଆଜି ବିଶ୍ୱ ହାସ୍ୟ ଦିବସ ବା ଏପ୍ରିଲ ଫୁଲ୍ ଡେ। ସୋଶାଲ ମିଡ଼ିଆରେ ଆଜି ଲୋକମାନେ ବୋକା ବନାଇ ପାରନ୍ତି ଆପଣଙ୍କୁ, ସେଥିପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ତେବେ ଏହା ଥିଲା ଆଜି ସକାଳର 20ଟି ମୁଖ୍ୟ ଖବର। ଆମେ ଆଶା କରୁଛୁ, ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ଏବଂ ପରିବାର ସହିତ ମଧ୍ୟ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ।
ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।